ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଅନେକ ସମୟରେ କିଛି ରାଜା ବା ଶାସକ ବା ପ୍ରଶାସକ ସେମାନେ ନିଜ ଦ୍ୱାରା ନିଯୁକ୍ତ ହୋଇଥିବା କର୍ମଚାରୀଙ୍କୁ ବେଶୀ ଭରସା କରି ରାଜକାର୍ଯ୍ୟକୁ ତାଙ୍କରି ହାତରେ ଟେକି ଦିଅନ୍ତି ଏବଂ ସେଇ କର୍ମଚାରୀମାନେ ପ୍ରତିବଦଳରେ ଅନେକ ସ୍ଥଳେ ଏଇ ଯେଉଁ ରାଜା ବା ପ୍ରଶାସକଙ୍କ ପାଇଁ କ୍ଷତି ବା ଅହିତର କାରଣ ହେଇଥାନ୍ତି। ସେ ସମ୍ପର୍କରେ ଆମର ନୀତିକାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କହିଲେ, ନିଯୁକ୍ତ ହସ୍ତାର୍ପିତ ରାଜ୍ୟଭାରା ତିଷ୍ଠନ୍ତି ଯେ ସୌଧ ବିହାର ସାରା, ବିଡାଳ ବୃନ୍ଦାର୍ପିତ ଦୁଗ୍ଧ ପୁରା ସ୍ୱପନ୍ତି ତେ ମୂଢ଼ ଧିୟ କ୍ଷିତୀନ୍ଦ୍ରା। ଯେଉଁମାନେ ନିଜ ଦ୍ୱାରା ନିଯୁକ୍ତ ହେଇଥିବା କର୍ମଚାରୀଙ୍କୁ ଭରସା କରି ରାଜ୍ୟଭାରକୁ ଟେକି ତିଷ୍ଠନ୍ତି ଯେ ସୌଧ ବିହାର ସାରା, କେବଳ ରାଜ ଦରବାରକୁ ଜଗିକି ସେମାନେ ତାଙ୍କର ବିଳାସ ବ୍ୟସନରେ ସମୟ ନିର୍ବାହ କରୁଥିବେ, ଏପଟେ କର୍ମଚାରୀମାନେ ରାଜକାର୍ଯ୍ୟ ବୁଝୁଛନ୍ତି ବୋଲି ସେମାନେ ଭରସାରେ ଥିବେ। ବନ୍ଧୁଗଣ, ଯଦି ଏଇଭଳି ପରିସ୍ଥିତି ତିଆରି ହୁଏ କ'ଣ ହେବ ଜାଣନ୍ତି? ସେଇ କର୍ମଚାରୀମାନେ କେତେକ ସ୍ଥଳରେ ବା କୌଣସି ସମୟରେ ଲୋଭଗ୍ରସ୍ତ ହେଇ ବା କୌଣସି ଅସାମାଜିକ ଚିନ୍ତନକୁ ମନ ଭିତରେ ଆଣି ସେଇ ରାଜାଙ୍କ ପ୍ରତି କ୍ଷତିକାରକ ସାବ୍ୟସ୍ତ ହୋଇଥାନ୍ତି। ଉଦାହରଣ କ'ଣ ନା, ବିଡାଳ ବୃନ୍ଦାର୍ପିତ ଦୁଗ୍ଧ ପୁରା, ବିଡାଳ ବୃନ୍ଦାର୍ପିତ ଦୁଗ୍ଧ ପୁରା। କ୍ଷୀର ହାଣ୍ଡି ଆପଣ ଘରେ ରଖିବେ, ଜଗେଇବେ କାହାକୁ? ବିରାଡ଼ିମାନଙ୍କୁ। ହବ? ବିରାଡ଼ିମାନେ ଯଦି କ୍ଷୀର ହାଣ୍ଡି ଜଗିବେ, ସେ କ୍ଷୀର ହାଣ୍ଡିର ଅବସ୍ଥା ରହିବ? ଆଉ କ୍ଷୀର ସେଥିରେ ଥିବ? ଯେମିତି ବିରାଡ଼ିମାନଙ୍କୁ କ୍ଷୀର ହାଣ୍ଡି ଜଗେଇଲେ ଜଗେଇଥିବା ମାଲିକର କ୍ଷତି ହେବା ନିଶ୍ଚିତ, ଠିକ୍ ସେଇଭଳି କର୍ମଚାରୀମାନଙ୍କ ହାତରେ ରାଜ୍ୟଭାର ଟେକି ଦେଇ ନିଜେ ଶାନ୍ତିରେ ବସିବା ରାଜା ପକ୍ଷରେ ସେତିକି କ୍ଷତିକାରକ। କ'ଣ ହୁଏ ପରିସ୍ଥିତି ନା, ସେଇ କର୍ମଚାରୀମାନେ କେତେବେଳେ କ୍ଷମତା ଲିପ୍ସୁ ହେଇ, ପଦ ଲିପ୍ସୁ ହେଇ, ଅର୍ଥ ଲିପ୍ସୁ ହେଇ ରାଜା, ରାଜ୍ୟ ଏବଂ ପ୍ରଜାମାନଙ୍କର ହିତକୁ ଅଣଦେଖା କରି ନିଜ ସ୍ୱାର୍ଥ ଭରଣ ପାଇଁ ସେମାନେ ଏଭଳି ଅହିତ ତିଆରି କରନ୍ତି, ଏଭଳି କ୍ଷତି ତିଆରି କରନ୍ତି ବା ଏଭଳି ଶତ୍ରୁତାର ଆଚରଣ ତିଆରି କରନ୍ତି, ଯାହାଦ୍ୱାରା ରାଜା ମଧ୍ୟ ଅନେକ ସମୟରେ ପଦଚ୍ୟୁତ ହେଇଯାଏ, କ୍ଷମତାଚ୍ୟୁତ ହେଇଯାଏ ଏବଂ ରାଜ୍ୟର ରାଜକୋଷ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହେଇଯାଏ। ଯେମିତି ବିରାଡ଼ିକି କ୍ଷୀର ହାଣ୍ଡି ଜଗେଇଲେ ଅବସ୍ଥା ହୁଏ। ତେଣୁ ସୁଧୀବୃନ୍ଦ, ଦର୍ଶକ ବନ୍ଧୁ, ଶାସନ ଯଦି ଆପଣଙ୍କ ହାତରେ ଅଛି, ଆପଣ ଯଦି ରାଜା, ତାହେଲେ ସର୍ବତୋ ଭାବରେ ସମ୍ପୂର୍ଣ୍ଣ କର୍ମଚାରୀଙ୍କ ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ। ନିଜେ ସେ କାର୍ଯ୍ୟକୁ ତଦାରଖ କରନ୍ତୁ, ସେମାନେ କ'ଣ କଲେ, ଠିକ୍ରେ କାମ କରୁଛନ୍ତି ନା ନାହିଁ, ଠିକ୍ରେ ଶାସନ ବ୍ୟବସ୍ଥା ଚାଲୁଛି ନା ନାହିଁ, ତାକୁ ଯଥେଷ୍ଟ ଦୃଷ୍ଟି ଦେଇ ଆପଣ ନିଜର ସୁରକ୍ଷା କରନ୍ତୁ ଏବଂ ରାଜ୍ୟର ମଧ୍ୟ ମର୍ଯ୍ୟାଦା ରକ୍ଷା କରନ୍ତୁ। ଯଦି ନିଜେ କେବଳ ବିଳାସପ୍ରିୟ ହେଇ ଅନ୍ୟ ହାତରେ ଶାସନ, ଅନ୍ୟ ହାତରେ ରାଜକାର୍ଯ୍ୟକୁ ସଅଁପି ଦେବେ, ତାହେଲେ କ'ଣ ହେବ ନା, ବିରାଡ଼ି କ୍ଷୀର ହାଣ୍ଡି ଜଗି କ୍ଷୀର ତକ ପିଇ ହାଣ୍ଡି ଟିକି ଭାଙ୍ଗିକି ଚାଲିଗଲା ଭଳି ଆପଣ ସେଇ ରାଜ୍ୟର ରାଜା ହେଇ ସୁଦ୍ଧା ଶେଷରେ ଫକୀର ହେବେ ବା ବନ୍ଦୀ ହେବେ।